ତାକୁ ବାବା ରହିଲା, ରହିଥାନ, ତାକୁ ବାଡା, ତାକୁ ମାଡ଼ ନହେଲେ।
ତ ଆମେ ସମସ୍ତେ ସେଠି ଅନିଲଙ୍କ ରୁମ୍ରେ ଥିଲୁ ରାତିରେ, ଆଉ ରାତି ହେଲା ନା, ତ ଆସିପାରୁନଥିଲୁ। ଆଉ ସମସ୍ତେ ପଳେଇଲେ, ଏମାନେ ସବୁ ଆଗରେ ଆସିକି ସବୁ ଡ୍ରେସ୍ ଅପ୍ ହେଇସାରିଲେଣି।
ଭାଇ, ରୁହ, ଆମେ ଭିଡିଓ କରୁଛୁ।
ଆଉ ଅନିଲଙ୍କ ମୋର ଏବେ ଆଇଲୁ। ପୁଅ କାହିଁ ଲୋ?
ପୁଅ ମୋବାଇଲ।
ସେ ମୋର କାଣ୍ଟାର କାଣ୍ଟା ଏଇ ବା ଦେଖିଛି ଭାଇ, କୋଉଟା ପୁରୁଣା ଶାଢ଼ୀ ପାଇଲେ ଫେରିବାଲା ଦେଖନ୍ତୁ, 50 ଟଙ୍କା ଦିଅ।
ମତେ ଟିକେ ଦେଖୁନା, ମତେ ଟିକେ ଦେଖୁନା। ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ।
ଫେରିବାଲା ଯୋଉ କାଇଁ ନୂଆ ପୁଅ କଣ ମଥର
ଏଇ ଯୋଉ ଲିପଷ୍ଟିକ ଟା ଲଗେଇଛି, ମନ୍ଦିର ସିନ୍ଦୁର ଭଳିଆ ଦେଖାଯାଉଛି।
ଲିପଷ୍ଟିକ୍ ଲଗେଇଛୁ?
ଭିଡିଓ କରୁଛି, ମା ହେଇଛି ମୁଁ, ସେଇଛି ମୁଁ।
ଯେମିତି ସିନ୍ଦୁର ଲଗେଇଛୁ, ମୁଁ ସତରେ ବାହାର ଫାହାର ହେଇକି ପଳେଇଗଲା ବୋଧେ କୁଆଡ଼େ।
ମା କେତେ ମୋ ମା ଏଇଠି ନାହିଁ, କଣ ହେଇଛି?
ଇଏ ମା ତ ମା ଚେଷ୍ଟା ମାରି ତ ମା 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 ମା
କହିଦେ, ମୋ ମା କହିଦେ।
ମା ଖାଇବ ମାଡ଼, ଇଏ ଖାଇବ ମାଡ଼, ଛୁଆ ଖାଇବ।
ଗଲା ନା ଭିଡିଓ ଚୁଟି ବାନ୍ଧା, ବେଶୀ ହଉଛ ମଉସା।
ଆଉ କୁଆଡ଼େ ଗଲେ ସମସ୍ତେ? ଦିଦି ତାଙ୍କର ମନ ଦୁଃଖ କରି ବସୁଛନ୍ତି, କାହିଁକି ନା ତାଙ୍କ ଝିଅକୁ ଆଉ ଗୋଟେ ମା ମିଳିଯାଇଛି, ସେଇଥିପାଇଁ ଦିଦିଙ୍କ ମନ ଦୁଃଖ। ଏତେ ଦିନର ସ୍ନେହ ମମତାକୁ ଛାଡ଼ି ଦେଇକି ଆଉ ଗୋଟେ ମାକୁ ଧରିକି ପଳଉଛ। ଦେଖ, ମାକୁ ଛାଡ଼ିଦେଲ ନା,
କଣ କଣ ନା?
ମାକୁ ଛାଡ଼ିଦେଲ, ଆଉ ଗୋଟେ ମା ମିଳିଗଲା।
ଏ ଛେ ମାଡୁଆ।
ମାଡ଼ୁଆ ଏ ଗୁନୁ, ଇଏ ଫଟୋ ତ ଆଉ ଦରକାର ନାହିଁ। ତ ଆମ ଯୋଉ ଆଣୁଛନ୍ତି 20 ଟଙ୍କା ଦେଇକି, ତ ଫଟୋ ଦେଇ ଫଟୋ ବାହାର କରିଦେବୁ ସେଥିରେ। କାନି ଗୋଟେ ଛେପ ପକେଇବା ନୁଙ୍ଗୁଟା ଏଇ ଢିପି ଦେଲା।
କି କେମିତି ଲାଗିଲା ଗୁନୁ? କେମିତି ଲାଗିଲା ନା କହିଦେଲେ ମଉସା। ତମେ ନା ଭିଡିଓ କରିବାରେ ବ୍ୟସ୍ତ ଅଛି।
ଭାଉଜ ବୋଉ ସେପଟେ ମାଛ କେଳଉଛନ୍ତି ପଖାଳ ଖାଇବା ପାଇଁ। ଦିଦି ବୋଉ
ତମେ ଭାଇ କଥା।
ଭାଇ,
ତମକୁ ଦଉନାହାନ୍ତି ଖାଇତେ?
ଖାଇବା ତ ଆମେ କଣ ନିଆଁ ପାଣି ଢାଳୁଥିଲୁ ନା କଣ କରୁଥିଲୁ? ଆମେ ଖାଇ ସେଇଆ ଦେଖ, ଦି ଭାଇ ଭଉଣୀକି ଦେଖ।
ନିଆଁରେ ପରିସ୍ରା କରୁଥିଲୁ ନା। ଆଉ ଜଣେ ବସ, ଆଉ ଜଣେ ଭଉଣୀ, ତିନି ଜଣ ବସ।
ବସି ପଡ ତମେ ତିନି ଜଣ ବସ, ଆମର କଣ ଅଛି? ଆମେ ତିନି ଭାଇ।
ତ କୋଉ ବହନ୍ଦରେ ବସିକି ଖାଉଛ?
ଭାତ ସମସ୍ତ
ଆମେ ଖାଇନାହୁଁ। ଅନିଲ ଖାଇବା ଠିକ ଅଛି, ତମେ କାଇଁ ବହନ୍ଦରେ ଖାଉଛ?
ଝିଅର ରଖିଦେ ନା ଝିଅର ରଖିଲୁନି ହେଇଦିଟା।
ଫୋନଟା କଣ ଇମ୍ପୋର୍ଟାଣ୍ଟ ନୁହଁ?
ଭାଇ, ଭାଇ, ସେ ଭାଇ ଭଉଣୀ ତିନି ଜଣ ବସି ପଇଲେ, ଆମେ କଣ କରିବା?
ହଁ, ଏ ପ୍ରବଳ କଣ୍ଟା
ଆମେ କଢା ସହ ଟେକିକି ନେଇଯିବୁ ରଖିଛୁ।
ଆମେ ତିନି ଜଣ ବାକି ଅଛୁ। ଏଇଟା
ଏ କଣ୍ଟା ଅନେଇ ଦେଖୁନୁ।
ସେଟା କଣ୍ଟା ମାଛ ଦେଇ କଣ୍ଟା
ଘର
ହଁ,
ଘର ନା। ହଉ ଆସ, ଭିଡିଓ ଟିକେ କରିଦବା।
ଘର ବାଲା ପା କହିଲା।
କଣ୍ଟା ପ୍ରବଳ ଦେଖାଉ ତ ଜାଣିପାରୁନି।
ଭାଇ, ମୁଁ ଶାଢୀ ପିନ୍ଧି
ଓ
ଏ ମାଛଟା କଣ୍ଟା ନାହିଁ।
ବଇଛି, ମୋର କେହି ଭିଡିଓ କରୁନାହାନ୍ତି।
ସେ ଆଇବା କୁହ କୁଆଡ଼େ ଗଲା?
ଆଇଲାଣି ବା, ଏଇ ଆଇଲାଣି, ଝିଅ ଆଇଲାଣି, ଆସ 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 ଆସ, ଖାଇବ।
ହଁ ଆସୁ। ତ ଫାଇନାଲି ଆମର ମାଛ ଭଜା ଅଧା ଅଧି ହେଇଗଲାଣି। ବାସ୍, ଏଇ ମାଛ
ଧନ ନେବା
ଆକ୍ଚୁଆଲି ଭାଜିଥିଲି ଭିଡିଓ କଲା ବେଳେ।
ହେଲାନି, ପଖାଳ ଖାଇଦେଇକି ହଁ କରିଦେଇକି ଆମେ ଏଇନେ ଖାଇକି ପଳେଇଯିବୁ ପଖାଳ।
ଯା ମାଛ
ଟାଇମ୍ ହେଇଗଲାଣି ନା।
ଆଡେ ନା
ଗନେ ଆମେ ଏଇଠୁ ଏଇ ମାଛ ନେଇଯା, ବାପାଙ୍କୁ ଦେଇଦବ, ନେଇ ଖାଇଦେବେ ପଖାଳ। ବାସ୍ କାଁ କରି ଖାଇଦେବୁ ନା କଣ?
ଆକୁ ଟିକେ ଦିଅ, ଆକୁ ଟିକେ ଦିଅ, ଆକୁ ଟିକେ ଦିଅ।
କଣ୍ଟା ଅଛି, ଗରମ କି? ଏ କୁଆଡ଼େ ଯାଇଥିଲୁ?
ଦଉ ଦଉ
ଏଇ ମିଛି ତୋତେ କିଡନାପ କରିନେଇଥିଲେ ତତେ?
କୁଆଡେ ଯାଇଥିଲ? ଭିଡିଓ ତା ବାକି ଅଛି ନା, ମୁଁ ତମକୁ ଖୁଆଇ ଦେବି। I
I kidnap କରିନି?
ଦଉଛନ୍ତି, ଗାଲିକି ଦଉଛି ମାମୁଁ। କଣ ଦଉଛନ୍ତି?
ନାହିଁ ବା।
ଏଇଟା ଟିକେ ଦଉନ, ଟିକେ ଦିଅ ଦିଦି, ଦେଇଦେଲ ଟିକେ।
ସେ ଯଦି କଣ୍ଟାଟା ଦଉଛନ୍ତି, କଣ୍ଟାଟା ନେଇକି
ଦେଲ ଧନ, ଦେଲ।
ସେ ଖାଇବେନି।
ଖାଇବାକୁ ଗଲାଣି, ଖାଇବାକୁ ଲାଜ ମାଡ।
ଏଇନା ଏଇନା
ନେ ନେ, ସମସ୍ତେ ଖାଉଛନ୍ତି, ନନା ଖାଉଛ, ନନା ଖାଉଛ,
ଏ ନନା ଖାଉଛି, ନନା ଖାଇଦେଲା ଦେଖ, ନନା ଖାଇଦେଲା ଦେଖ। ହେଇ ଖାଇଦେ ଖାଇଦେ, ମିଠା ନାଗୁଥିଲା ମାଛଟା।
ମିଠା ବଢିଆ ମିଠା।
ଏଇଟା ଖା, ଏଇଟା ଏଇଟା ଏଇଟା।
ଏ ମାମୁଁ ମାମୁଁ
ଖାଇଲା ମାମୁଁ ଦଉଛ ନା? ମୁଁ ଥରେ ଖାଇବି ନା?
ଗଳାରେ ନାଗିଛ।
ହଁ, ଆସ ଟିକେ ଭିଡିଓ କରିଦେ ଲାଷ୍ଟ।
ଆଉ କେତେଟା ମାଛ ଅଛି? ତିନିଟା।
ଆସ ଟିକେ ନା।
ଭାତ ବଢିଆ ଆରମ୍ଭ କର।
ପୁଅ ଝିଅର ଗାଡି ପାଇଁ
ଝିଅର ଗାଡି ସେଇଠି ଅଛି।
ଭିଡିଓ ବନେଇବା ଆସ।
ବନା ବନା।
ଖାଇଦେକି ନିଅ। କଣ୍ଟାଟାକୁ ଦଉଛି।
ଏଇ କଣ୍ଟାଟା ଟେଷ୍ଟ, କଣ୍ଟାଟା ଟେଷ୍ଟ।
ଆଇଁଷ ଖାଉନି, ଛାଡ଼ି ଦେଇଛି।
କାଲି ପା ଖାଉଲୁ ବିରିୟାନୀ ଲୋ, ଲେଗ ପିସ୍ ଧରିଥିଲୁ।
ହଁ, ଆମେ ତ ଭେଜ ପଟେ ବୋଇଛୁ।
ଭେଜର କୋଉଠି ଲେଗ ପିସ୍ ଆସିବ?
ଏଇଟା ପୁଣି ଫ୍ରାଏ କରିଦେଲେ ବଢିଆ ଲାଗିବ।
ବଢିଆ ନା, କଡ଼ କଡ଼ ଲାଗିବ। ହଁ, ତମେ ଠିକ ଘର କରିବ, ବୁଝିଲ ନା? ଲଙ୍କା ଦିଟାକୁ ଆଣ, ଲେମ୍ବୁ ଅଛି ଦୋକାନରେ ଆଣିବୁନି ଯାଇ। ଖାଲି ମାଛ ମାନେ ପଖାଳ ଖାଇଦେବି, ମୋର କିଛି ଦରକାର ନାହିଁ। ମୁଁ ଆମ୍ବୁଲ ଟିକେ ରସୁଣ ଟିକେ ଦଳିଦେନି, ମୁଁ ଖାଇଦେବି। ନା ହେଲା କଣ ଖଟା ହେଇନି ବି ଖାଇଦେବି, କାହିଁକିନା ଆମେ ସେମିତି ବଢିଆ ହେଇଛୁ। ଉଫ୍, ଆମେ ସେମିତି ବଢିଆ ହେଇଛୁ, ଆମେ କିଛି ବି ନେଇ ଖାଇଦେବୁ, ଲଙ୍କା ଲୁଣ ଇଏ କରି ଖାଇଦେବୁ। ଆମର କିଛି ରିକ୍ୱାରମେଣ୍ଟ ଅଲଗା ନାହିଁ। ମାଛ ହେଲେ ଖାଇମୁ କି ମାଛ ହେଲେ ଖାଇବୁ।
ହଁ, ପାଦ ଖାଲି ମୁଣ୍ଡରେ ମାରିବୁ, ପାଦର ଗୋଡ଼ ଦେ ତା ଦିଦି ପାଦ।
ଗୋଡ଼ ଦେଇକି ମୁଣ୍ଡ
ଦିଦି ପାଦରେ ଦେଖା ଭଲ ପାଦ।
ତାପା ହଁ ତା ଦେଇ ତୁ କଣ କରୁଛୁ?
ତୋର ବସିଥିଲୁ ସେଦିନ, ବସିଥିଲୁ ପାଦର ଗୋଡ଼ ହାତ ମାର।
ଏଇ ଖାଇବା
ହାତ ମାର।
ଯାଉଛୁ କଣ? ଚାଲୁନୁ, ଏଠି ବସୁଛୁ କଣ? ଏଠି 12ଟା ଉପରେ ବସୁଛୁ କାଇଁ? ଯା ଯା ଯା।
କେମିତି ଦେଖେ ଦେ ମାମୁଁ କରିକି।
ସରିଯିବ, ପଳେଇବ।
ହଁ, ସାବାସ, ଭେରି ଗୁଡ୍। ହଁ, ସେଇ ଗୁଡ୍ ଗାର୍ଲ।
ସେଇଠୁ ମାରିବୁ ହେଲା, ସେଇଠୁ ମାରିଦେ, ତାପରେ ଚଲେଇ ଚଲେଇ ନେଇ ଆସିବ।
ହଁ, କରିଦେ କରିଦେ।
ନା ତାପରେ ଗେଲ କରିଦବୁ।
ଏଥିପାଇଁ
ଭାଇ, 2 ଟଙ୍କା ଅଛି, ଦଉନ।
2 ଟଙ୍କା ଠାରୁ ଆହୁରି କମ୍ ଦାମ ଯିବ। ଦେଖିଆ, 50 ପଇସା ରହୁଛି, 8 ଅଣା ଟଙ୍କାଟେ।
ଦିନ
ଡିସାଇଡ୍ କର କୋଉଟା ନବ।
ଦେଖେ ଦେଖେ ଦେଖେ, ଦେଖାଗଲାନି ମତେ। ଆଉ ମତେ ଦେଖିଲ ଅଛି, ଦେଇଦିଅ।
ୟାର ମୂଲ୍ୟ ବହୁତ କିନ୍ତୁ ପୁରୁଣା 50 ପଇସା। ଏଇ ଟଙ୍କାଟା ଥାଉ, 50 ପଇସା ଛାଡ଼ୁନାହାନ୍ତି।
ଗାଡି ଆଇଲା।
ଇଏ ମାରୁଛି ମାମୁଁ ପଇସା ଦେଇକି, ଇଏ ମାରୁଛି ମତେ।
ନା ନା, ଦବାରେ ଦଉନ ତମ ଭାଇକି ପଇସା।
ଏଇ କଣ ବାପି ଆସି ପହଞ୍ଚିଲା।
ବାପି ଭାଇ ଆସି ପହଞ୍ଚିଗଲେ। ଏ ଦିଅ, ମୋ ଭାଇ ପଇସା ଦେଇଦିଅ ତାଙ୍କୁ। ଦିଅ ଦିଅ, ତମ ପଇସା ଭାଇ।
ସେ ସିଦ୍ଧାନ୍ତ ମହାପାତ୍ର, ଇଏ କଣ କଲେ ଶ୍ରୀରାମ ପଣ୍ଡା।
ଭାଇ, ଏ ଯୋଉ ଭଉଣୀ ଭାଇକି ବଡ ନୋଟ ଦେଲେନି ସେଇଠି ଦେଖୁନୁ।
କଣ ପଇସା ପତ୍ର ଦଉନି?
ହଁ, ଦଉଛନ୍ତି, ଜାଣିପାରୁନ।
ଶୁଣୁଛ ନା? ଶୁଣ, ଗୋଟେ କଥା ଶୁଣ, ଏମି କଥା ଗୋଟେ ଶୁଣ। ମାମୁଁ ଆଇଲା ନା? ବଡ ମାମୁଁ, ବଡ ମାମୁଁ କାଇଁ?
ହଁ, ଏଇ ପରା ବାପିଙ୍କର ଦେଖା ନାହିଁ।
ବାପି ମାମୁଁ କାଇଁ?
କାମ ସେଇ କରୁଛନ୍ତି।
ବସିଆ ଭିକ ମାଗିଆ ଦେ ମା ଦେ।
ନବୀନ ଦିଟା ଝୁଲା ଦେଇଛି ଆଣି ମଗର।
ମା ମା ଦେ ମା ଦେ।
ମା ମା ଦେ ମା, ମୁଁ ଦେମି ପଇସା ଦେମି ସାଙ୍ଗେ ସାଙ୍ଗେ।
ମା ଦିଅ।
ନା ନା, ମାଗେ।
ଯାଉନା।
କିଏ ପେଲିକି ଭଉଣୀ ପଠଉଛନ୍ତି, ଯାଉନ ଏବେ। ଏଇଟା ଅନିଲ ଭାଙ୍ଗି ଦେଇଛନ୍ତି ଏଇଟାକୁ। ହଁ, ମନରେ ଅଛି, ଠିକ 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 ଠିକ।
ଠିକ ଛୁଆ, ହେବି ଛୁଆ, ମନ
ଗଛ ଚକା ଚଢି ଯାଇଥିଲା କହୁଛି, ଗାଡି ଚଢିଦେଲି। ଯିବା ତ ଫାଇନାଲି ଆମେ ଚାଲିଲୁ। ସନି, ସମସ୍ତଙ୍କୁ ଟାଟା, ବାଏ ବାଏ।
ଆମେ
ମୁଁ ପଳେଇ ଆସିବି।
ଧନ, ଦିଦି ପଇସା ମାଗେ ଧନ।
ଫୋନ ପେ ନମ୍ବର ଦେ, ପଇସା ଉଠେ।
ଫୋନ ପେ ନମ୍ବର ଦେଇଦେ। କହ କହ 90788 କହ 90
ଏଇ।
କହ ନମ୍ବର କହିଦେ, କହ 9
ଧନ, ମୋ ନମ୍ବର ଡାକେ।
ନା ନା, ତୋ ନମ୍ବର ଥିବା ଦରକାର, ତାଙ୍କ ନମ୍ବର ନୁହେଁ।
ସେଇଟା
ମୋ ନମ୍ବର ଧନ, ମୁଁ ଡାକୁଛି ଶୁଣୁ, ଲାଷ୍ଟକୁ କହ 11 ଅଛି।
କହ ନାଇଁ, କହ ମାରୁନା।
ମିଛ କଥା କହୁଛୁ।
କହ 90788 8 6 6 6 କହୁଛି।
ପୁଣି ଆଜି ଗୋଟେ ଚଷମା ମିଳିଗଲା। ମୁଁ ଚଷମା ଛାଡ଼ି ଦେଇଛି, ଆଉ ଦି ତିନିଟା ଖଣ୍ଡେ ନେଇଗଲିଣି। ଏଇଟା ଲାଷ୍ଟ ଅଛି, ଗାଡି ଭିତରେ ଅଛି ଆଉ ଦିଟା।
ହଁ, ମୋ ଚଷମା ନେଇ କହୁଛ ନା, ତମ ଚଷମା ଛାଡ଼ି।
ମୁଁ ସେଇଆ କହିଲି, ମୁଁ ତିନିଟା ନେଲିଣି ଘରୁ, ଆଉ ସରିଗଲା। ଏଇଟା ଲାଷ୍ଟ ଥିଲା, ତାପରେ ପୁଣି ଦି ତିନିଟା ନେଇ ମୁଁ ଭୁଲି
ଚାଲ ଯାଉଛି।
ୟା ପରେ କାଠ ଚଷମା ଆଣିବ।
ଯାଇଥିଲି। ଜଲ୍ଦି ଜଲ୍ଦି ଧରିକି ମଉସା ପଳେଇବା ପରା।
ଟାଟା।
ମାଡ଼ା ମାଡ଼ା ଡେଇଁ ପଡୁନା, କ୍ୟାଚ୍ ଧରନା, କ୍ୟାଚ୍ ଧରିବି ଏଇଟା। ଏଇପଟେ ଦୌଡ଼ି ଦୌଡ଼ି ମୁଁ କ୍ୟାଚ୍ ଧରିବି ଏଇଟା। ଡେଇଁ ପଡିବ ମଉସା ଉପରେ ଡେଇଁ ପଡିବ। ଦୌଡ଼ିଗା ଦୌଡ଼ିଗା ଦୌଡ଼ିଗା,
ଇଏ କହୁଛନ୍ତି ତୋର ଆଉ ଡ୍ରେସ୍ ନେଇକି।
ହଁ, ଆଗକୁ ଦୌଡ଼ିଗା। ସେ ଡେଇଁ ପଡ, ଜୁତା ପିନ୍ଧି ଡେଇଁ ପଡ, ଡେଇଁ ପଡ।
କହ ଏମି ଟାଟା ଯ।
ହଉ ଆସ, ଏଇଠି ଅଛି ଗୋଟା। ଯାଉଛି ମୁଣ୍ଡିଆ ମାରିବା ପାଇଁ। ଓଇ ମାଉନା, ଏଇଠି ପରା ଗୋଡ ମୁଣ୍ଡ ଭାଙ୍ଗି ଯାଉନ।
ହଉ ଚାଲ ଯିବା।
ତମେ ଚାଲ ଚାଲ, ଆମେ ଯାଉଛୁ।
ଯିବା ଯିବୁ।
ଆଉ ସେ ମେଡିକାଲ ନା, ତାକୁ ଇଞ୍ଜେକ୍ସନ ଦେଇଦେଉ, ସେ ନଯିବ।
ରହୁ ଭଉଜ ପାଖରେ ଖାଉ ପିଉ, ଏତେ ଦିନ ହେଲା କାମ ଦାମ କରିକି।
ଆମେ ଯିବୁ ପଛରେ ତା ମାମୁଁ ମୁଁ। ଏ ନା, ମୋ ଆଇଷ କମିଯିବ।
ହଁ, ମୁଁ ମେଡିକାଲରେ ଥାଇବି ଯେ ତମେ ମାମୁଁ ସହିତ ଯିବ ବଡ ଭଉଣୀ ନେଇକି।
ମୋ ଆଇଷ କମିଯିବ। ନା, ମୁଁ ବଡ ବା ତାଙ୍କଠୁ।
ଆଉ ନା ନା
ସାଙ୍ଗ ନୁହଁ, ବଡ।
ବୋଉ ପଳେଇଲି।
ଏଇ ଚାଲ
ଏ ଗୁନୁ, କଣ ଖବର?
ଭଲ।
ଯାଉନ ଭାଇ, ଯାଉନ ଦିଦି,
ଧନ,
କେମିତି ପେଲିକି ପଠଉଛ ତମେ, ଯାଉନ ଯାଉନ ବୋଲିକି?
ଯାଉନ।
ଦିଦି କହୁଛ କି ଭାଇ କହୁଛ ନା ଭାଇ କି କହୁଛ?
ଏ ମୁଁ କେବେ କହିପାରିବି? ଭାଇ ରହୁନ, ଆମ ଚିକେନ ଫିକେନ କରିବା। କାଇଁ ଯାଉଛ କହିଲ?
ଚିକେନ ବୋଉ କହୁଛନ୍ତି ମଟନ ଦେବୁ, ତମେ ଚିକେନ କଥା। ଚାଲ, ଆମେ ଯାଉଛୁ, ଚାଲ।
ଦିଟା
ଉମା,
ଏଇଟା ଟାଣି ଛିଡେଇ ଦଉଛି ମୋର।
ହଁ, ଆମେ ଯାଉଛୁ।
ଚାଲ।
ଏ ନା ନା ରେ,
ଫୋପାଡ଼ି ଦେଲା ଆଖି ଦେଖୁନ କାଢିକି।
ମଉସା ଦିଆ।
ଆଉ କଣ କିଛି ଦେବିନି ଆଣି।
ନା ନା ରେ,
ନେଇଯାଅ ଭାଇ, ଗଲାବେଳେ ଦିଟା ଦେଇଦବ।
ମଉସା ମାରିକିଆ, ମଉସା ମାରିକିଆ।
ଭାଇ, ଏ ଦିଟା ନେଇଯା, କାହାକୁ ଦେଇଦବ।
ନା ନା ରେ,
ଦେଇଦେବି ନା, ଦେଇଦେବି ନା।
ନା ରେ।
ନେଇଗଲା, ସେ ଫୋପାଡ଼ି ଥିଲା, ନେଇଯା।
ଏ ମତେ ମାନେ ଏତେ ବେଶୀ ନାଟକ କରିବ ହେଲା, ଜେବ ମେ ଡାଲେଗା।
ଆଉ କିଛି ଦେବିନି ଆଣିକି, ସବୁ ଜିନିଷ ଫୋପାଡ଼ି। ଅଜାକୁ ମାରୁଛି। ଏ ଗୁନ, ଏସବୁ ଫୋପାଡ଼ି ଦବ ପୁଣି।
ନା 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 ନା,
ତାର କଣ ଅଛି?
ଏ ଗୁନୁଟା ଏ ବୁଚୁଟା, ଏ ଟୁଙ୍ଗୁରୁଟା, ଏ ମୁଣ୍ଡୁଟା ମୁଣ୍ଡୁଟା ମୁଣ୍ଡୁଟା।
No, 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 no.
ଏ କଣ ହଉଛି ଗୁନୁ?
ଦେଖୁନୁ, ମୁଁ କହିଛି ଏମିତି ଛାଟିକି ପିଟି ପଡିବ।
ଏଇ ଗୁନୁ, ଦେଖି ଆସ, ଏଇ ତମେ ଦେଖି ଆସ କଣ ହଉଛି। ଓଇ
ମଉସା ବା ଆରେ।
ଦେଖ ସେ କଣ ହଉଛି।
ମାରୁଛି କି ନା ନାଇଁ?
ଚୁଟି। ଗୁନୁ ଛାଡେ ତାକୁ। ବାବା ରହିଲ, ରହିଥା, ମୁଁ ତାକୁ ବାଡାଏ। ଦେଖ, ତାକୁ ମାଡ଼ ନହେଲେ ଏଇ
ଏ ନା ମୋର ଆରେ ଆରେ ନା ନା ଚିମୁଡ଼ି ଛିଡ଼ି ଅନେଇଲେ ଆଲେ ଅନେଇଲେ ବାର ବାର
ଆଇଲା ଆଇଲା ଆଇଲା, ଅନିଲ ଆଇଲା, ଦେଖ ଦେଖ ଦେଖ, ଆଇଲା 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 ଆଇଲା, ଦେଖ ଦେଖ ଦେଖ, ଇଆଡେ
ଆଇଛି।
ଅନ୍ୟ ମାରିବ।
ଦେଖେ ଦେଖେ ଦେଖେ, ହେ ଆଇଲା, ଖାଇଲା, ମାଡ଼ ଖାଇଲା ଏଇଖିଣା।
ଲାଇନ କା ନା, ଲାଇନ ଆସେ ନା।
ଜବଳ।
କେତେ ମାରୁଛି ତା ମଉସାକୁ।
ଦିଅ, ଚଷମା ଦିଅ। ଟାଟା ଦିଅ, ଚଷମା ଦିଅ।
ଝାଳ ବୋହି ପଇଲା ହେଲା।
କଣ ହେଲା, କଣ ହେଲା?
ମାରିକି ମତେ ଚିମୁଡ଼ିଛି ମଉସା ମାଇଲା।
ମୁହଁଟା ଦେଖି ଟିକେ ତାର। ଏ ଦାନ୍ତ ଦେଖାଉଛି, ଦେଖୁନା।
ମନ ଦୁଃଖ, ଆଉ କିଛି କହିପାରୁନି, ମୁହଁ ଥମ ଥମ କରିଦେଇଛି।
ଗୁନୁ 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 କାଇଁ
ହଉ, ଏମି ଯାଉଛି। ଟୁଟୁ ଟୁଟୁ ଟୁଟୁ।
ଯା ଯାଉନ ତ ଯା, କହିଦେ କହିଦେ ମୁହଁରେ କହିଦେ।
ଆଖି।
ଆଉ କଥା
ନା ନା, ହଉ,
ନା ପଳା ପଳା ତ।
ଆସୁ, ଟାଟା। ଏବେ ଆସି ପହଞ୍ଚିଲୁ ଆମେ ଘରେ। ମମିଙ୍କର ମୋର ପହଞ୍ଚିଲୁ। ମାଉନ ଆଉ କାଣ୍ଟା ସେମାନେ ଆସି ପହଞ୍ଚି ନାହାନ୍ତି, ସେ ଟିକେ ଅଲଗା ବାଟରେ ଆସୁଥିଲେ। ଆଉ ଆମେ ଗୋଟେ କହୁଥିଲୁ କାମ ଥିଲା, ଆମେ ଟିକେ ଲେଟ୍ରେ ଆସିବା କଥା ନା, ଆଉ ତ ସେଠି ସେ ଆଜି ବନ୍ଦ ଅଛି, ମାର୍କେଟ ବି ବନ୍ଦ ଅଛି, ତ ସେଥିପାଇଁ ଆମେ ପଳେଇ ଆଇଲୁ। ଆଉ ବାପା ବି ଖାଇନଥିଲେ ନା, ବାପା ପାଇଁ ଖାଇବା ନାହିଁ। ବାପା ଟିକେ ରାଗି ଯାଇଛନ୍ତି। ଆମେ ତାଙ୍କୁ କହିଲୁ ଆସିବୁ ବୋଲି, 10 ମିନିଟ୍ ଲେଟ୍ ହେଲେ ରାଗି ଯାଇଛନ୍ତି। ବାପା କହୁଛନ୍ତି ମୁଁ ପାଣି ପିଇକି ଶୋଇବି, ମୋ କଥା ଭାବିବା ଦରକାର ନାହିଁ। ରାଗ କ'ଣ କ'ଣ ଦେଇଛନ୍ତି ଦେଖିଆ। କେଣ ଯିବା ଦରକାର ନାହିଁ, ଖାଇଦିଅ ତମେ।
ହଁ,
ହଁ, ଖାଇବେ, ଖାଇବେନି କାହିଁ?
ଅଳ୍ପ ଟିକେ ଟିକେ ଦେ ଆଉ ଝୋଳ ତରକାରୀ ଖାଇବି।
ତମେ ଖାଇବା ପରା, ସେଇଠି ବସିବ ନା।
ଝିଅ କୁଆଡ଼େ ଗଲା କି?
ସେ ପରା ଆଉ ଆମେ ଆଗରେ ପଳେଇ, ସେ ସେଇଟା ସେ ଗଣ୍ଡି ଗୋଟେ ବାଡ଼ ଦେଇଗଲା, ଆମେ କେନାଲ ବାଟେ ପଳେଇନୁ, ସେଥିପାଇଁ ଆମେ ଜଲ୍ଦି ପଳେଇନୁ। ତଳକୁ ଫିଙ୍ଗିଦେବେ,
ଯାଅ କହୁଛି ସେ ଯାଅ।
ସେ ଆସିପାରିବେ ନା, ତାଙ୍କୁ ଆଣିବା ପାଇଁ ଯିବେ ଲୋକ।
ସେଇଠି ମୁଁ ଟିକେ ଚଲେଇକି ସେ ଛାଡ଼ିଦେଲା, ଟିକେ ଚଲେଇକି ଆଇଲି।
ହଁ ହଁ ହଁ।
ହୁଁ,
ସତ ଚଲେଇକି ଆଇଲି ନା ଟିକେ।
ହଁ, ହେଲା, ପଳା, ଯା ଯା ଯା। ହଁ, ଏଇ ତୁ ବାପର ଝିଅ, ତୋ ଠାରୁ ପୁଅ ଆଗର, ବୁଝିଲ ନା? ବୁଝିଲ ନା?
ଏ କଣ ଆଣିଛ ପୁଅ ତମ ପାଇଁ? ମାଛ।
ମୁଁ ବି ମାଛ।
କଣ ଆଣିଛୁ ମାଉନ କ୍ୱେଶ୍ଚନ କରୁଛି। ଏକ୍ସକ୍ୟୁଜ ମି।
ଆଉ ମତେ କାଇଁ କହୁନାହାନ୍ତି?
ଦେଖିଆ ସେ ଖା।
ଭାଇ, ମୁଁ ଖାଇନି। ଆଉ ନା, ଆମେ ଖାଇଦବା।
ସମସ୍ତେ ଏ ଘଣ୍ଟା
ଆସୁନୁ, ଯା, ଆସିବୁ, ଯା, ଗାଧେଇ ପାଧେଇ ଆସିବୁ ଆଉ ଖେଳିବା ଆଉ ଯା।
ଏଇଠି ଗାଧେଇବୁନି ଏଇ।
ସିଏ ଘର
ନା ନା, ସେ ଘରକୁ ଯାଉ, ତାକୁ ବିରକ୍ତ ଲାଗିଲାଣି ତାକୁ। କାଲୁ ମୁଁ ସେ ବୁଲିଆ ଇଏ ଛୁଆ, ସେ ଘର କେଠି ରହିବା ତାକୁ ଭଲ ନାହିଁ।
ଭାଉଜ ଖାଇକି ଆସ।
ହାତ ପାତ ଧୋଇଲେ ଖାଇଦେ ଖାଇଦେ ଖାଇଦେ।
ଏତିକି ଭାତ ଅଛି, ଏଠି ଭାତ ଅଛି।
ଖାଇଦିଅ।
ତୁ ନ ଖାଇ ସିଙ୍ଗଡା ବରା ଖାଇଯାଇଛି।
ତତେ ଗହରା ତ ଖାଇକି ପେଟ ପୁରି ହେଇଯିବ।
ତମେ ଖାଇନି? ଖାଇଦିଅ ଗଣ୍ଡେ, ଭୋକ ଲାଗିଲାଣି।
ମୁଁ ଖାଇମି ପଛକୁ, ଏଇଖିଣି ଖାଇମିନି ମୁଁ।
ଆଉ ଥଣ୍ଡା ଛାଡ଼ିବ ଭଲ ନାହିଁ।
ଖାଇଦେ ଖାଇଦେ।
ତ ଦେଖି ନିଅନ୍ତୁ ଆମର ଦୁଇ ଜଣ ବିକଳିଆ ପିଲାଙ୍କୁ, ଯିଏକି ହେଠି ବେଲା ବେଲା ପଖାଳ ଖାଇଦେଇ ଆସିକି ପୁଣି ବସି ଯାଇଛନ୍ତି।
ବେଲା ବେଲା ପଖାଳ ଖାଇବ।
ଏଇ ଖାଇନ? ବେଲା ପଖାଳ ଧରି ବସିଥିଲ, ଆଉ ହଉଛି ମାଛ ଭଜା ଖାଇନ? ଆହୁରି କହୁଛୁ
ବେଲା କୋଉଠି ଖାଇ
ଇଆର ମୁହଁ ନୁଚେଇ ଖାଉଛି। ମୁଁ ଛି, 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 ଛି। ତମ ଭାଇ ରୋଗ ଧଇଲାଣି ତମକୁ।
ସେ ମନେ ମନେ ଜାଣିଥିଲା ମୋ ଶ୍ୱଶୁର କେତେବେଳେ ଖାଇବେ, ମୁଁ ଖାଇବି।
ହଁ,
ଆଉ ମୁଁ ଚାହିଁକି ବସିଥିଲି, ମୋ ବୋଉ କେତେବେଳେ ଆସେ ମୋ ଦେବ ଖାଇତେ, ମୋ ପୁଅ ବୋଉ ଝିଅ ଅଛି ଖାଇଦେବେ ଖାଇଦେ।
ହୁଁ।
ବୁଢ଼ୀ ଦେଖିଲେ ନିଜେ କହୁଥିଲା, ବୁଢ଼ୀ କହିଲା ଦାଦା ଖାଇବେନି?
ଭଲ ଜାଗାଟା ନା
ମୁଁ ନା
ଖାଇବା ଆସନି।
ଯାହା।
You eating please. ଆପଣ ଖାଆନ୍ତୁ, ଯଦି ବଞ୍ଚେ ମନେ ରଖିଦେବ ଟିକେ।